ଫ୍ରେଣ୍ଡ, ମୁଇଁ ଚୈତନ୍ୟ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଭି ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡ, ଆଜି ଏମିତି ଗୋଟେ ଭିଡ଼ିଓଟି ଅପଲୋଡ଼ କରୁଛି। ଫ୍ରେଣ୍ଡ, ଆପଣମାନେ ନିହାତି ଜାଣନ୍ତୁ, କାହିଁକିନା ସୋସିଆଲ୍ ମିଡ଼ିଆରେ ଏମିତି ଗୋଟିଏ କଥା ଅଛି ଯେନ୍ଟାକି ଆପଣମାନେ ୟୁଟ୍ୟୁବ୍ରେ ବି ଫ୍ରେଣ୍ଡ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବାକୁ ଯଦି ଚେଷ୍ଟା କରୁଛନ୍ତି, ନିହାତି ଆପଣ ଭିଡ଼ିଓ ମାନେ ଆପଣମାନେ ବି ଭିଡ଼ିଓ ଅପଲୋଡ଼ କରନ୍ତୁ। ଆମେ ଜାଣିବା ଆମେ ୟୁଟ୍ୟୁବ୍ରେ କେମିତି ଆମେ ନିଜର ଚ୍ୟାନେଲ୍ କେମିତି ବନେଇବା, ନିଜର ଚ୍ୟାନେଲ୍ ବନେଇକିନା ଆମେ ୟୁଟ୍ୟୁବ୍ରେ କେମିତି ଭିଡ଼ିଓ ଅପଲୋଡ଼ କରିବା, ଏ ବିଷୟରେ ଆମେ ଜାଣିବା। ୟୁଟ୍ୟୁବ୍ରେ କେମିତି ଚ୍ୟାନେଲ୍ର ଆମେ ନିଜ ନାଁ କେମିତି ଦେବା, ତାପରେ ୟୁଟ୍ୟୁବ୍ରେ ଆମେ କେମିତି ଭିଡ଼ିଓ ଅପଲୋଡ଼ କରିବା, ଆର୍ ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ଆମେ କି କି ପ୍ରକାରର ଦେବା, କେମିତି କଲେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ର୍ୟାଙ୍କ କରିବ, ସେଇ ବିଷୟରେ ଆମେ ଆଲୋଚନା କରିବା। ଫାଷ୍ଟ ଆମେ ଏଇ ଭିଡ଼ିଓରେ ଆମେ ଜାଣିବା ୟୁଟ୍ୟୁବ୍ରେ ଆମେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଦେବା ଆର୍ ୟୁଟ୍ୟୁବ୍ରେ ଭିଡ଼ିଓ କେମିତି ଅପଲୋଡ଼ କରିବା। ଆସନ୍ତୁ ଜାଣିବା ଏ ଭିଡ଼ିଓ। ଯଦି ଫ୍ରେଣ୍ଡ ଆପଣମାନେ ଓଡ଼ିଆ ଭି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫ୍ରେଣ୍ଡ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଲାଲ ବଟନ୍କୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍କୁ ଦବାଇ ଦେବେ। ଯଦି ଯାହା ବି ଆମେ ନୂଆ ନୂଆ କିଛି ନେକ୍ସଟ ଭିଡ଼ିଓ ମାନେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରି ଆମେ ଜାଣିବା ୟୁଟ୍ୟୁବ୍ରେ କେମିତି ଭିଡ଼ିଓ ଅପଲୋଡ଼ କରି ଚ୍ୟାନେଲ୍ ଖୋଲିବା। ଦେଖନ୍ତୁ ଫ୍ରେଣ୍ଡ, ରାଇଟ୍ ସାଇଡ଼୍ ଯେନ୍ କ'ଣ ଦେଖନ୍ତୁ ଗୋଟେ ଷ୍ଟମ୍ବଲ ଚିହ୍ନ ଅଛି। ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନାଇବା, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ଦେଖନ୍ତୁ, ରାଇଟ୍ ସାଇଡ଼୍ କ'ଣ ଦେଖନ୍ତୁ ସ୍ତମ୍ଭ ଚିହ୍ନ ଅଛି। ଏଇ ଲୋଗୋ ଚିହ୍ନକୁ ଆପଣ ଟଚ୍ କରିଦେବେ। ଏଇ ଲୋଗୋ ଚିହ୍ନକୁ ଟଚ୍ କଲା ପରେ ଦେଖନ୍ତୁ ତାର ଏମିତି ପ୍ରୋସେସ୍ ଆସିବ। ଏମିତି କେମିତି ପ୍ରୋସେସ୍ ଆସିବ, ଆମେ ୟୁଟ୍ୟୁବ୍ର ଚ୍ୟାନେଲ୍ କେମିତିର ନାଁ ଦେବା, ୟୁଟ୍ୟୁବ୍ ଚ୍ୟାନେଲ୍ର ଆମେ କି ପ୍ରକାରର ନାଁ ଦେବା। ଦେଖନ୍ତୁ, ୟୋର୍ ଯେଉଁ ଚ୍ୟାନେଲ୍ ଅଛି, ୟୋର୍ ଚ୍ୟାନେଲ୍କୁ ଫ୍ରେଣ୍ଡ ଆପଣ ସିଲେକ୍ଟ କରିବେ। ଇଏ ୟୋର୍ ଚ୍ୟାନେଲ୍କୁ ଆପଣ ସିଲେକ୍ଟ କଲା ପରେ ତାପରେ ଦେଖନ୍ତୁ କିଛି ଅଲଗା ବିଷୟର ଏମିତି ପ୍ରୋସେସ୍ ଦେଖନ୍ତୁ ଆଇଲା। ଯେଉଁ your channel ଅଛି ଫ୍ରେଣ୍ଡ, your ଚ୍ୟାନେଲ୍କୁ ଆପଣ ଯିବେ। ୟୋର୍ ଚ୍ୟାନେଲ୍କୁ ଗଲା ପରେ ଦେଖନ୍ତୁ ଏମିତି ପ୍ରୋସେସ୍ ଆସିବ, ଏମିତି ଆସିବ। ଦେଖନ୍ତୁ ଯେଉଁ ଲେଖା ହେଇଛି ମାଇ ସିବି ବ୍ଲଗ୍, ମାଇ ସିବି ବ୍ଲଗ୍, ସିଧା ଦେଖନ୍ତୁ ଯେଉଁ ମୋର ଲୋଗୋ ଚିହ୍ନ ଗୋଟେ MV ଲେଖା ହେଇଛି, ସିଧା ଦେଖନ୍ତୁ ମାଇ ସିବି ବ୍ଲଗ୍ ଲେଖା ହେଇଛି। ତାପରେ ଦେଖନ୍ତୁ ରାଇଟ୍ ସାଇଡ଼୍ କରେ ଦେଖନ୍ତୁ ଲେଖା ହେଇଛି ଗୋଟେ ଡଟ୍ ପେନ୍। ଦେଖନ୍ତୁ ଗୋଟେ ନଟ୍ ବଲ୍ ଚିହ୍ନ ଭଳିଆ ଗୋଟେ ଅଛି। ସେ not ball ଚିହ୍ନକୁ ଯିବେ। ଆମେ କାହିଁଲେ ୟୁଟ୍ୟୁବ୍ର ନାଁ କିଛି ଦେବା, ଆମେ କି ପ୍ରକାରର ନାଁ ଦେବା। ଆପଣ ଯଦି କିଛି ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ବ୍ଲଗ୍ ନାଁ ଦେବେ। କିଛି ଟେକ୍ ନାଁ ଯଦି କରୁଛନ୍ତି, ଟେକ୍ ନାଁ ଦେବେ। ତାପରେ ଦେଖନ୍ତୁ ଏଇ ଯେଉଁ ଅଛି, ଦେଖନ୍ତୁ ଫ୍ରେଣ୍ଡ ଦେଖିପାରୁଥିବେ ଯେଉଁ ଗୋଟେ ଡଟ୍ ପେନ୍ ଭଳିଆ ଚିହ୍ନ ନାଇଁ ଅଛି ଫାଷ୍ଟରେ, ଆପଣଙ୍କର ଫାଷ୍ଟରେ ଯେଉଁ ଅଛି ମାଇ ସିବି ବ୍ଲଗ୍ ଯେନ୍ ଏଇଟା ତାର ନାଁ ଦିଆହେଲା। ତାପରେ ତଲେ ଦେଖନ୍ତୁ ଡଟ୍ ପେନ୍ ଚିହ୍ନ ଅଛି, ସେଇ ଡଟ୍ ପେନ୍ ଚିହ୍ନକୁ ଯିବେ। ଫାଷ୍ଟ ଡଟ୍ ପେନ୍ ଚିହ୍ନକୁ ଆପଣ ଯିବେ। ୟାକୁ ଫାଷ୍ଟ ଡଟ୍ ପେନ୍କୁ ଆପଣ ଓପନ୍ କରିଦେବେ। ଟଚ୍ କଲା ପରେ ଦେଖନ୍ତୁ ଫାଷ୍ଟ ନେମ୍, ତାପରେ ଆପଣଙ୍କର ଲାଷ୍ଟ ନେମ୍, ଆପଣଙ୍କର ଚ୍ୟାନେଲ୍ କି କି ପ୍ରକାରର ଆପଣ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେ ପ୍ରକାର ନାଁ ଆପଣ ଦେଇଦେବେ। ଯଦି କିଛି ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଟେକ୍ନିକାଲ୍ କିଛି ନାଁ ଦେଇକିନା ଆପଣ ଟେକ୍ନିକାଲ୍ ଲେଖିବେ। ତାପରେ କିଛି ଆପଣ ଯଦି ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାପରେ ବ୍ଲଗ୍ କି କି ପ୍ରକାରର ବ୍ଲଗ୍ ନାଁରେ ୟୁଟ୍ୟୁବ୍ ବ୍ଲଗ୍ ଦେଇଦେବେ। ଦେଖନ୍ତୁ ଦୁଇଟା ନାଁ ଲେଖିଦେଲା ପରେ ଆପଣଙ୍କର ଯେଉଁ ଓକେ ଚିହ୍ନ ଅଛି ଫ୍ରେଣ୍ଡ, ଆପଣ ଓକେ ଚିହ୍ନକୁ ମାରିଦେବେ। ଓକେ ଚିହ୍ନକୁ ମାରିଦେଲା ପରେ ଆପଣଙ୍କର ଏଠି ଯେଉଁ ଲେଖା ହେଇଛି ଫାଷ୍ଟ ନେମ୍, ଲାଷ୍ଟ ନେମ୍, ସେଠି ଆପଣଙ୍କର ଯେଉଁ ନେମ୍ ଆପଣ ଲେଖିବେ ସେ ନେମ୍ ଏଠି ଶୋ କରିବ। ଶୋ କଲା ପରେ ଦେଖନ୍ତୁ ଆପଣ ଜାଣିଲେ କେମିତି ଚ୍ୟାନେଲ୍ ବନା ହୁଏ, ଚ୍ୟାନେଲ୍ର ନାଁ କେମିତି ଲେଖା ହୁଏ, ଆମେ ୟୁଟ୍ୟୁବ୍ରେ ଭିଡ଼ିଓ କେମିତି ଅପଲୋଡ଼ କରିବା, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ଯଦି ଫ୍ରେଣ୍ଡ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫ୍ରେଣ୍ଡ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍କୁ ଦବାଇକି, ଲାଲ ବଟନ୍କୁ ଦବାଇକି। ଦେଖନ୍ତୁ ଭିଡ଼ିଓ ଅପଲୋଡ଼ କଲା ପରେ ଦେଖନ୍ତୁ ଯେଉଁ ସିମ୍ବଲ ଚିହ୍ନ, ହ୍ୱାଇଟ୍ କଲର୍ ଯେଉଁ ସିମ୍ବଲ ଚିହ୍ନ ଅଛି, ତିନି ପ୍ରକାର ଅଛି। ଦେଖନ୍ତୁ ଯେଉଁ ଫାଷ୍ଟରେ ଯେଉଁ ଅଛି, ଯେନ୍ ସିମ୍ବଲ ଚିହ୍ନ ଅଛି, ହଁ ସେଇଟା ଯେଉଁ ଅଛି, ଆପଣ ସେଇଟାକୁ ଯିବେ। ଏ ଧଉଲାର ସ୍ତମ୍ଭ ଚିହ୍ନକୁ ଆପଣ ଯିବେ ଭିଡ଼ିଓ ଲେୟାରକୁ। ଭିଡ଼ିଓ ଲେୟାରକୁ ଗଲା ପରେ ଦେଖନ୍ତୁ ଆପଣଙ୍କର ଫୋନ୍ରେ, ଫୋନ୍ ମେମୋରିରେ କିମ୍ବା ଆପଣଙ୍କର ଯେକୌଣସି ଭିଡ଼ିଓ ଯାହା ବି ଥିବ, ଏଠି ଆପଣଙ୍କର ସବୁ ଭିଡ଼ିଓ ଏଠି ଆପଣଙ୍କର ଭିଡ଼ିଓଟି ଦେଖାଇବ। ଆପଣଙ୍କର ଭିଡ଼ିଓ, ଯେଉଁ ଭିଡ଼ିଓ ଆପଣ ୟୁଟ୍ୟୁବରେ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ଏଠି ଆପଣ ସିଲେକ୍ଟ କରିବେ। ଯେଉଁ ଭିଡ଼ିଓ ଆପଣ ସୁଟିଂ କରିକି ରଖିଛନ୍ତି କିମ୍ବା ଆପଣଙ୍କର ଭିଡ଼ିଓ ଯେକୌଣସି ଭିଡ଼ିଓ ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ଆପଣ ସୁଟିଂ କରିବେ। ମୁଁ ଗୋଟେ ଭିଡ଼ିଓ ସୁଟିଂ କରି ରଖିଛି, ତାକୁ ୟୁଟ୍ୟୁବରେ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେଥିପାଇଁ ମୁଁ ଅପଲୋଡ଼ କରିଦେଲି। ଅପଲୋଡ଼ ହେଇନି, ଆମେ ଅପଲୋଡ଼ କେମିତି କରିବା? ଦେଖନ୍ତୁ ଉପରକୁ ଏମିତି ସ୍ଲାଇଡ଼ କରିଦେବେ ଫ୍ରେଣ୍ଡ। ଦେଖନ୍ତୁ ଆମେ ଫାଷ୍ଟରେ ଆମେ ଦେବା ଟାଇଟେଲ୍। ଟାଇଟେଲ୍ ମାନେ ଆପଣଙ୍କର ଭିଡ଼ିଓ ନାଁ। ତାପରେ ଡେସ୍କ୍ରିପସନ୍ ଦେବା, ବିଭିନ୍ନ ପ୍ରକାର ଅପସନ୍ ଲେଖିକିନା ଆପଣ ଡେସ୍କ୍ରିପସନ୍ ବି ଲେଖିପାରିବେ। ତାପରେ ଲାଷ୍ଟରେ ଆମେ ଟ୍ୟାଗ୍ ଦେବା। ଦେଖନ୍ତୁ କେମିତି କେମିତି ପ୍ରକାର ଦେବା। ଫାଷ୍ଟ ଦେଖନ୍ତୁ ଟାଇଟେଲ୍ ଯେଉଁ ଅଛି, ଆମେ ଟାଇଟେଲ୍ ଲେଖିଦେବା, ଭିଡ଼ିଓ ନାଁ ଲେଖିଦେବା, ଭିଡ଼ିଓ ନାଁ କାଣା ଆମେ ଲେଖିଦେବା। ତାପରେ ଡେସ୍କ୍ରିପସନ୍ରେ ବି ସେଇଟା ଲେଖିଦେବା। ଟ୍ୟାଗ୍ରେ ବି ଆମେ ଲେଖିବା ଭିଡ଼ିଓ ବିଷୟରେ, ଭିଡ଼ିଓ ଯେ ଆମ ସର୍ଚ୍ଚ ଲିଷ୍ଟରେ ଯେମିତି ଆପଣ ଆସିବା, ସେ ପ୍ରକାରର ଆପଣ ଟ୍ୟାଗ୍ ମାନେ ବାଛିକି ଆପଣ ଦେବେ।
ଆମେ ଏଇଟା କେମିତି ଆମେ ଏଠି ନାଇଁ ଦେବା, ଆମେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଫ୍ରେଣ୍ଡ ଆମେ ଦେବା। ଏଠି ଖାଲି ଆମେ ଅପଲୋଡ଼, ୟୁଟ୍ୟୁବରେ ଖାଲି ଅପଲୋଡ଼ କରିଦେବା। ୟୁଟ୍ୟୁବରେ ଅପଲୋଡ଼ କରିଦେଲା ପରେ ତାପରେ ଆମେ କିଛି ସେଟିଂ ସାଟିଂ କରିକିନା ତାପରେ ଭିଡ଼ିଓକୁ ଆମେ ଅପଲୋଡ଼ କରିବା। କେମିତି ଥମ୍ବନେଲ୍ ଦେବା, କେମିତି ଭିଡ଼ିଓକୁ ଏଡ଼ିଟିଂ କରାହୁଏ, ବିଭିନ୍ନ ପ୍ରକାର ଅପସନ୍। ଦେଖନ୍ତୁ, ରାଇଟ୍ ସାଇଡ଼୍ କୋଣେ ଦେଖନ୍ତୁ, ଯେଉଁ ଅପଲୋଡ଼ ଲେଖା ହେଇଛି, ଦେଖନ୍ତୁ, ଦେଖେଇବି। ଦେଖନ୍ତୁ, ଡେସ୍କ୍ରିପସନ୍ ଫାଲ୍ ଆପଣ ଲେଖିଲେ ଲେଖିବେ, ନହେଲେ ନାହିଁ। ସେଠି ପଛେ ସେଟିଂ କରାହୁଏ, ପଛେ ଲେଖିଲେ ବି ସେଟା ଚଳିବ। ଦେଖନ୍ତୁ, ଯେଉଁ ରାଇଟ୍ ସାଇଡ଼୍ କୋଣେ ଦେଖନ୍ତୁ, ଯେଉଁ ଅପଲୋଡ଼ ଚିହ୍ନ ଅଛି ଫ୍ରେଣ୍ଡ, ଆପଣ ଅପଲୋଡ଼ କରିଦେବେ ଭିଡ଼ିଓକୁ। ଫ୍ରେଣ୍ଡ, ଆପଣ ଅପଲୋଡ଼ କଲା ପରେ ଦେଖନ୍ତୁ, ଅପଲୋଡ଼ କରିଦେବେ। ଯେଉଁ ଦେଖନ୍ତୁ ଦେଖାହେଇଛି ଅପଲୋଡ଼ ଯେଉଁ ଚିହ୍ନ ଅଛି, ଯେଉଁ ଗାର ଯେଉଁ ମରା ହେଲା, ଅପଲୋଡ଼ ଅଛି, ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଆପଣଙ୍କର ଭିଡ଼ିଓଟି ୟୁଟ୍ୟୁବରେ ଅପଲୋଡ଼ିଂ ହେଇଯିବ। କିଛି ପ୍ରୋସେସ୍ ଏମିତି ତା'ର ନେବ, ଅପଲୋଡ଼ିଂ ଫଟାଫଟ ହେଇଯିବ। ଆପଣଙ୍କର ଭିଡ଼ିଓ କ୍ୱାଲିଟି ଜାଣିକିନା ଆପଣଙ୍କର ଅପଲୋଡ଼ିଂ ଟାଇମ୍ ନେବ। ଯେଡ଼େ ଭିଡ଼ିଓ ଆପଣ ତିଆରି ଥିବେ, ସେତେ ଟାଇମ୍ ନେବ ଆପଣଙ୍କର ଅପଲୋଡ଼ ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ମୋର ଭିଡ଼ିଓଟି ଅପଲୋଡ଼ ବାକି ସରିଗଲା। ସରିଗଲା ପରେ ତାପରେ ଦେଖନ୍ତୁ, ଆମେ ୟାକୁ ସେଟିଂ କରିବା। ସେଟିଂ କରିକିନା ୟୁଟ୍ୟୁବରେ ଅପଲୋଡ଼ ହେଇଯାଇଛି, ଆମେ ସେଟିଂ କରିକିନା ପବ୍ଲିକ୍ କରିବା। ପବ୍ଲିକ୍ ମାନେ ଲୋକକୁ କେମିତି ଆମେ ଦେଖାଇ ପାରିବା, ଯେଉଁ ଭିଡ଼ିଓଟି ଆପଣ ଅପଲୋଡ଼ କରିଥିବେ ସେ ଭିଡ଼ିଓଟି ଲୋକମାନଙ୍କୁ ଆମେ କେମିତି ଦେଖାଇ ପାରିବା, ବିଷୟଟା କ'ଣ ବୋଲି। ଦେଖନ୍ତୁ ଫ୍ରେଣ୍ଡ, ଦେଖିଥିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଫ୍ରେଣ୍ଡ, ଦେଖନ୍ତୁ, ତାର ୟୁଟ୍ୟୁବ୍ର ନିଜର ଗୋଟେ ଷ୍ଟୁଡ଼ିଓ ରଖିଛି ୟୁଟ୍ୟୁବ୍। ୟାର ସେଟିଂ କରିକିନା ଆମେ ପବ୍ଲିକ୍ କରିବା। ୟାକୁ ଯଦି ଫ୍ରେଣ୍ଡ ଆପଣମାନେ ରଖିନାହାନ୍ତି, ୟାର ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ। ଯଦି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବାକୁ ନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ଦେଇଦେଇଛି ବି। ଆପଣ ସେ ଲିଙ୍କ୍କୁ ଛିଣ୍ଡିଲେ ଡାଇରେକ୍ଟ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଏଇ ଆପ୍ଲିକେସନ୍ଟି ଆପଣ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ୟାକୁ ଡାଉନଲୋଡ଼ କଲା ପରେ ୟାକୁ ଓପନ୍ କରିବେ। ଫ୍ରେଣ୍ଡ, ୟାକୁ ଓପନ୍ କରନ୍ତୁ। ୟାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ କେମିତି ୟାର ପ୍ରୋସେସ୍ ହେବା, ଆପଣମାନେ ପୁରା ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ୟାକୁ ହେଲା ପରେ ଆପଣଙ୍କର ଭିଡ଼ିଓ ଯେଉଁ ଅପଲୋଡ଼ ହେଇଛି, ଦେଖନ୍ତୁ, ଫାଷ୍ଟ ଏଠି ଶୋ କରିବ। ଶୋ କଲା ପରେ ଦେଖନ୍ତୁ, ମୋର ଯୋଡ଼ିଏ ଯୋଡ଼ିଏ ତିନିଟା ଜିମେଲ୍ ID ଅଛି, ସେଥିପାଇଁ ମୋର ଚେଞ୍ଜ କରିଦେଉଛି। ମୋର ଯେଉଁ ୟୁଟ୍ୟୁବରେ ଯେଉଁ ଜିମେଲ୍ ଆଇଡ଼ିରେ ମୁଁ ଭିଡ଼ିଓ ଅପଲୋଡ଼ କରିଥିବି, ସେଇ ଜିମେଲ୍ ଆଇଡ଼ିକୁ ମୁଁ ଚୁଜ୍ କରିଦେବି। ଦେଖନ୍ତୁ, ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିବି, ସେଇ ଭିଡ଼ିଓଟି ଏବେ ଚାଲିଗଲା। ଫାଷ୍ଟ ଲାଇନ୍ରେ ଦେଖନ୍ତୁ, ସେଇ ଭିଡ଼ିଓଟି ଅଛି। ସବୁଠୁ ଯେଉଁ ଭିଡ଼ିଓ ଲେଖା ହେଇଛି, ହେନେ ମୋର ଭିଡ଼ିଓଟି ଅଛି। ଆମେ ଭିଡ଼ିଓକୁ ଟଚ୍ କରିଦେବା। ଭିଡ଼ିଓକୁ ଟଚ୍ କଲା ପରେ ଦେଖନ୍ତୁ, ମୋର ଯେଉଁ ଲକ୍ ଚିହ୍ନ ଅଛି, ଏଇଟା ପ୍ରାଇଭେଟ୍ରେ ଅଛି। ଆମେ ପବ୍ଲିକ୍ ନୁହେଁ କରିବା, ତାର ଏଇଟା ପବ୍ଲିକ୍ କରାହେବ। ଦେଖନ୍ତୁ, ପବ୍ଲିକ୍ ଚିହ୍ନ କେମିତି, ପ୍ରାଇଭେଟ୍ ଚିହ୍ନ କେମିତି ଅଛି। ଆପଣ ଯେଉଁ ଭିଡ଼ିଓଟି ଅପଲୋଡ଼ କରାହେଇଥିଲା, ସେଇ ଭିଡ଼ିଓକୁ ଆପଣ ଚୁଜ୍ କରିଦେବେ। ଚୁଜ୍ କଲା ପରେ ଦେଖନ୍ତୁ, ଏମିତି ପ୍ରୋସେସ୍ ହେବ। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ତା'ର ଯେଉଁ ତିନିଟା ଅଛି, ଡଟ୍ ପେନ୍ ଚିହ୍ନ ଅଛି, ଝିଟିକା ଚିହ୍ନ ଅଛି, ୟୁଟ୍ୟୁବ୍ ଚିହ୍ନ ଅଛି। ଫାଷ୍ଟ ଆମେ ଯେଉଁ ଡଟ୍ ପେନ୍ ଚିହ୍ନ ଅଛି ଫ୍ରେଣ୍ଡ, ଆପଣ ଡଟ୍ ପେନ୍ ଚିହ୍ନକୁ ଯିବେ। ଡଟ୍ ପେନ୍ ଚିହ୍ନକୁ ଆପଣ ଟଚ୍ କରିଦେବେ। ଟଚ୍ କଲା ପରେ ଦେଖନ୍ତୁ, ଅଲଗା କିଛି ପ୍ରୋସେସ୍ ଆସିବ। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଲାଷ୍ଟ ତକ ଦେଖନ୍ତୁ, ଫୁଲ୍ ୟୁଟ୍ୟୁବରେ ଭିଡ଼ିଓ କେମିତି ପବ୍ଲିକ୍ କରିପାରିବେ। ଦେଖନ୍ତୁ, ଫାଷ୍ଟ ହେଲା ଟାଇଟେଲ୍, ଡେସ୍କ୍ରିପସନ୍, ତାପରେ ଦେଖନ୍ତୁ ଟ୍ୟାଗ୍। ଆମେ ଏଇ ତିନିଟା ଇମ୍ପୋର୍ଟାଣ୍ଟ ପୁରା, ୟାକୁ ପୁରା ଧ୍ୟାନ ସେ ଦେଖନ୍ତୁ। ଆପଣ ଖାଲି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଦେଲେ ଆପଣଙ୍କର ଭିଡ଼ିଓ କେହି ବି ଦେଖିପାରିବେ ନାହିଁ। ଆମେ କାହିଁକି ନା ଟ୍ୟାଗ୍, ଡେସ୍କ୍ରିପସନ୍, ଟ୍ୟାଗ୍ ଦେବା, ଟାଇଟେଲ୍ ଦେବା। ଫାଷ୍ଟ ଆପଣଙ୍କର ଯିଏ ଭିଡ଼ିଓ ଦେଖିବ ବି ଆପଣଙ୍କର ନାଁ ପଢ଼ିବ, ଭିଡ଼ିଓ ନାଁ କାଣା ବୋଲି ସେ ଫାଷ୍ଟ କିନା ଆପଣଙ୍କର ଭିଡ଼ିଓଟି ଚେକ୍ କରିକି ଜାଣିପାରିବ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଟାଇଟେଲ୍ରେ ଆପଣ ଲେଖିଦେବେ ଜାଣା ବିଭିନ୍ନ ପ୍ରକାର ଭିଡ଼ିଓ ବିଷୟରେ ଲେଖିଦେବେ, ଭିଡ଼ିଓ ଲେଖିଦେବେ, ଟାଇଟେଲ୍ରେ ଲେଖିଦେବେ, ତାପରେ ଆପଣଙ୍କର ଡେସ୍କ୍ରିପସନ୍ରେ ଲେଖିଦେବେ ସେଇ ପ୍ରକାର। ତାପରେ ଟ୍ୟାଗ୍। ଟ୍ୟାଗ୍ ମାନେ ଯେକୌଣସି ଭିଡ଼ିଓଟି ଆପଣ ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ ଲିଷ୍ଟରେ ଯଦି ଆପଣଙ୍କର ଭିଡ଼ିଓଟି ଆସିବା, ସେଇ ପ୍ରକାରର ଭିଡ଼ିଓଟି ଆପଣ ୟୁଟ୍ୟୁବ୍ ଟ୍ୟାଗ୍ରେ ଦେବେ। ମନେକର ଗୋଟେ କମେଡ଼ି ଭିଡ଼ିଓଟି ଆପଣ ଅପଲୋଡ଼ କରୁଛନ୍ତି, ସମ୍ବଲପୁରୀ କମେଡ଼ି ଭିଡ଼ିଓ କିମ୍ବା ସେ ହଲିଉଡ଼ର କମେଡ଼ି ଭିଡ଼ିଓ, ଓଡ଼ିଆ କମେଡ଼ି ଭିଡ଼ିଓ, ସେମିତି ଆପଣଙ୍କର ଟ୍ୟାଗ୍ ଦେବେ। ଭିଡ଼ିଓ ଦେଖିକି ଟ୍ୟାଗ୍ ଦେବେ, ଯେମିତି ଲୋକମାନେ କେମିତିକିନା ସର୍ଚ୍ଚ କରୁଛନ୍ ୟୁଟ୍ୟୁବରେ। ଫେର୍ ଆପଣମାନେ ଜାଣିଥିବେ ତ ୟୁଟ୍ୟୁବରେ କି କି ପ୍ରକାରରେ ସର୍ଚ୍ଚ କରୁଛନ୍ ଲୋକ, ସେ ହିସାବରେ ଦେଖିକିନା ଆମେ ଲୋକ ସର୍ଚ୍ଚ କରୁଛନ୍ ତ ଓଡ଼ିଆ ଭିଡ଼ିଓ, ଓଡ଼ିଆ କମେଡ଼ି ଭିଡ଼ିଓ, ସେମିତି ଆପଣଙ୍କର ସର୍ଚ୍ଚ ଦେବେ। ମନେକର ଟେକ୍ନୋଲୋଜି ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ଟେକ୍ନିକାଲ୍ ଓଡ଼ିଆ ଭିଡ଼ିଓ, ସେମିତି ଆପଣଙ୍କର ଟ୍ୟାଗ୍ ହେନେ ଲେଖିବେ ଆପଣଙ୍କର ଟ୍ୟାଗ୍ରେ ବୋଲେ ଆପଣଙ୍କର ସର୍ଚ୍ଚ ଲିଷ୍ଟରେ ଯେମିତି ଆପଣଙ୍କର ଭିଡ଼ିଓଟି ଆସିକି ଲୋକମାନେ ଦେଖିପାରିବେ, ସେମିତି ଦେବେ। ଆପଣମାନେ ଜାଣିପାରିଲେ ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ କେମିତି ପ୍ରକାର ଦିଆ ହୁଏ। ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଦେଖିଥିବେ ଆମ ଚ୍ୟାନେଲ୍ ଓଡ଼ିଆ ଭି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଦେଖିବାକୁ ଆପଣମାନେ ଫାଷ୍ଟ ହିଁ ପାଇପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ମୋର ଆଉ ଗୋଟେ ଚ୍ୟାନେଲ୍ ଯେନ୍ଟା ଅଛି ଓଡ଼ିଆ ଟେକ୍ ଇନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଟା ମୋର ଆଗକୁ ମୁଁ ସେଥିରେ ଭିଡ଼ିଓ ଅପଲୋଡ଼ କରୁନି, କାହିଁକିନା ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପଣ ଦିଶିପାରୁନି। ସେଥିପାଇଁ ମୁଁ ଏଇଟା ନୂଆ ଚ୍ୟାନେଲ୍ ଗୋଟେ ତିଆରିଛି। ଆପଣମାନେ ନିହାତି ସପୋର୍ଟ କରନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଆପଣ ସବୁ ପ୍ରକାର ସେଟିଂ କରିଦେଲେ। ସେଟିଂ କଲା ପରେ ତାପରେ ଆପଣଙ୍କୁ କ'ଣ କ'ଣ ହେଉଛି ମୁଁ ଦେଖନ୍ତୁ ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡ, ଏମିତି ଗୋଟିଏ ଭିଡ଼ିଓ ଅପଲୋଡ଼ କରାହୁଏ। ଦେଖନ୍ତୁ, ଯେଉଁଟା ଦେଖନ୍ତୁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଦରକାର। ଯେଉଁ ନ ସିଲେକ୍ଟ ଲେଖା ହେଇଛି, not select ଲେଖା ହେଇଛି, ଏଇ ସିଲେକ୍ଟକୁ ଆପଣ ଟଚ୍ କରିଦେବେ। ୟା ମାନେ ଏହା ଯେ ଆପଣଙ୍କର 18 ବର୍ଷ ଯଦି ତଳକୁ ହେଉଛନ୍ତି, ଆପଣଙ୍କର ଭିଡ଼ିଓରେ ଯଦି ଛୋଟ ଛୁଆ ଅଛନ୍ତି, ତାପରେ ୟେସ୍ କରନ୍ତୁ। 18 ବର୍ଷରୁ ଯଦି ଉର୍ଦ୍ଧ୍ୱ ଆପଣଙ୍କର ଭିଡ଼ିଓ ଏକଲା ଅପଲୋଡ଼ କରୁଛନ୍ତି କି 18 ବର୍ଷରୁ ଉର୍ଦ୍ଧ୍ୱ ଅପଲୋଡ଼ କରୁଛନ୍ତି, ଆପଣ ନ କରନ୍ତୁ। ସେଥିପାଇଁ ୟାର ତା'ର ୟୁଟ୍ୟୁବ୍ର ଗୋଟିଏ ଅପଡ଼େଟ୍ ଦେଇଦେଇଛି ଯେ 18 ବର୍ଷରୁ ଯଦି ତଳକୁ ଯଦି ଆପଣମାନେ ସେଇ ଭିଡ଼ିଓରେ ଆପଣଙ୍କୁ ଦେଖାଯାଉଛି, ତାପରେ ୟେସ୍ ଆପଣମାନଙ୍କୁ କରନ୍ତୁ। 18 ବର୍ଷରୁ ଯଦି ଅର୍ଦ୍ଧ ମାନେ ବଡ଼ ଯଦି ଲୋକ ସେ ଭିଡ଼ିଓରେ ଯଦି ଆପଣଙ୍କର ଭିଡ଼ିଓରେ ଦିଶୁଛନ୍ତି, ତାପରେ ନୋଟ୍ କରନ୍ତୁ। ନୋଟ୍ କରିକିନା ଆପଣ ସେଭ୍ କରନ୍ତୁ। ତାପରେ କେମିତି ହେବ ଦେଖନ୍ତୁ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲା, ସବୁ କିଛି ସେଟିଂ ହେଇସାରିଲା। ସେଟିଂ ହେଇସାରିଲା ପରେ ଦେଖନ୍ତୁ, ପ୍ରାଇଭେଟ୍ ଯେଉଁ ଅଛି ୟାକୁ ପବ୍ଲିକ୍ କରିଦେବେ। ପବ୍ଲିକ୍ କଲା ପରେ ତାପରେ ଆମେ ଯେଉଁ ଉପରେ ଯେଉଁ ରାଇଟ୍ ସାଇଡ଼୍ କର୍ଣ୍ଣର ଦେଖନ୍ତୁ ସେଭ୍ ଚିହ୍ନ ଅଛି, ଆମେ ସେଭ୍ କରିଦେବା। ସେଭ୍ କଲା ମାତ୍ରକେ ଆପଣଙ୍କର ଯାହା ବି ସବସ୍କ୍ରାଇବର ଥିବେ, ତାଙ୍କ ସବସ୍କ୍ରାଇବ୍ ନୋଟିଫିକେସନ୍ ଯାଇପାରିବ।